ବୋପା ଅବାଡ଼ୁଆ, ପୁଅ ସାଧବା। ସାଧବା।
ସାଧବା ମାନେ? ହଁ, ବାପା ଅବାଡ଼ୁଆ,
ମା ବିଧବା, ପୁଅ ସାଧବା।
ମା ବିଧବା, ପ୍ରିୟ ସଧବା, ପୁଅ ସଧବା।
ହେଲା,
ସଧବା।
ଏଇଟା ସିଦ୍ଧାନ୍ତ ଅର୍ଚ୍ଚନାର ଲଭ୍ ଷ୍ଟୋରିଟା ହେଇଥିବ।
ଅବାଡ଼ୁଆ ବାପାର ପୁଅଟା ଇଏ, ଅବାଡ଼ୁଆ ବାପାର ପୁଅଟା, ତା ମା ହଉଛି
ମା ବିଧବା, ପୁଅ ସାଧବା।
ପୁଅ ସଧବା।
ପୁଅର ମାଇପ ସିଏ ବିବାହ ହେଇଛି ଏ ସଧବାରେ। ଏ ରାଣ୍ଡି ମାଇ।
ଏଇଟା ଟିକେ ଆସ୍କା ଗଲା ଭଳିଆ ଲାଗୁନି କଥାଟା?
ଆସ୍କା ଆମ ଗାଁ ପାଖରେ ମୁଣ୍ଡ ମରେ ନଳଘଣ୍ଟା ପରେ,
ଆଁ?
ନଳଘଣ୍ଟା ପରେ ରାସ୍ତା।
ହଁ। ହାଏ।
ଆଉ ଗୋଟେ ହେଡ଼ି ଏ ପିଲା ମତେ ପଚାରିଥିଲା।
ଥ ହେ ଫାଷ୍ଟ।
ମତେ ପଚାରିଛି ମଧ୍ୟ।
ପ୍ରଥମେ ଗୋଟା ଏକା ମୁଣ୍ଡକୁ ଜୁଟିନି, ତମେ ଆଉଥରେ ତାଙ୍କେ ଥୁଇବ ନା କଣ?
ମୁଁ ଥଉନି ଏ।
ହଁ।
ସେତେବେଳୁ ମୁଁ କହିପାରୁନି, ଏଇଟା ମତେ ପଚାରି ଦେଇଛି।
ହଁ ହଁ।
ଗୋଟେ ଖୁଣ୍ଟି ଛାତ ଥିବ ଉପରେ, ଛାତ ଉପରେ ରହିବ, କାନ୍ଥ ବାଡ଼ କିଛି ନଥିବ, ପାଣି ପଡ଼ିଲେ ତଳେ ଗଳିବ।
ହଁ। ଆଁ? ହଁ, ଆହୁରି ବାପା ତ ବାଡୁଆ, ପୁଣି ହେ ମା ତ ବିଧବା। ଆଜ୍ଞା, ବାପା ତ ବାଡୁଆ, ପୁଣି ମା ତ ବିଧବା, ପୁଅଟା ହୋଇଥିବ ପୁଣି ଯେ ସଧବା। ଲାଇଭ କରନା କି ଏଟା ରେକର୍ଡିଂ କରନା, ମୁଁ ତ ଉତ୍ତର ବୁଝୁନି।
ଆମେ ଜାଣିନୁ।
ନାଇଁ।
ଜାଣିବ ତ।
ମା ତ ବିଧବା, ବାପା ତ ବାଡୁଆ, ମା ତ ବିଧବା, ପୁଅଟା ହୋଇଥିବ ପୁଣି ଯେ ସଧବା। କାଳିଆ ଭାଇର ପୁଣି ସୁନ୍ଦର ପ୍ରସନ୍ନ, ପ୍ରସନ୍ନ ନୁହଁ, ଇଏ ତ ଅମୂଲ୍ୟ ରତନ। ପୁରାଣ ମଧ୍ୟରୁ ଦେଇଅଛି କହି, ବାବୁରେ କି ପୁରାଣ ଗାଇବି, ମୁଣ୍ଡକୁ ଜୁଟୁ ନାହିଁ। ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି ରାଜହଂସ ଗମନା ରମଣ ଦାଶରଥି ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ ଅବନୀ ବନି ତାର ଅଟ ହେ ପ୍ରାଣ ବନ୍ଧୁ। ଅଶେଷ ଜନ ମନ ମୋହନ ରୂପ ରାଶି କୌଶଲ୍ୟା ଦେବୀ ଗର୍ଭ ଗର୍ଭାରୁ ପରକାଶୀ ଦାନବଙ୍କର ଛଳେ ମାନବ ଦେପତରି ଆନନ୍ଦେ ଋଷି ଯଜ୍ଞ ରକ୍ଷଣେ ଅବତରି ପ୍ରାଣରେ ବଧିଲ ହେ ସୁବାବୁ ତାଡ଼କାକୁ ଚାରି ନାରୀ ଅହଲ୍ୟା ଅଶେଷ ଜନ୍ମଭୂକୁ ଆମନ୍ତି ନୃପକୁଳ କଳସ ଶିବ ଧନୁ ଅଚିରେ ଭୋଗ କରି ଜନକ ସୂତା ତନୁ। ବାବୁରେ, ରାମାୟଣ କହିଲେ କି ମନ ପାଇବ ନାଇଁ? ଆଁ? ରାମାୟଣ ମନ ପାଉନି।
ଆମର ହଉଛି, ମୋର ପାଉନି ମନ।
କିମ୍ବା ଆହୁରି କୋଉ ବାପଟା ପୁଣି ହେ ଅବାଡୁଆ ଅଛି, ତାଠାରୁ ପୁଅ ଗୋଟିଏ ଉତ୍ପତ୍ତି ହୋଇଛି। ଦେଖ, ଅବାଡୁଆ ହୋଇଲେ କି ଭୀଷ୍ମ ମହାରଥୀ। ଦେଖ, ଅବାଡୁଆ ହେବେ କି ଭୀଷ୍ମ ମହାରଥୀ, ମାତ୍ର ତାଙ୍କଠାରୁ କିଏ ପୁଅ ଜନନ ନୁହନ୍ତି। ହବନି। ଅବାଡୁଆ ବାପ। ଆଁ? କହ ଦେଖି।
ମହାଭାରତ।
ମହାଭାରତ, ହଁ, ମହାଭାରତ ତ କହୁଛି ମୁଁ।
ମହାଭାରତରେ ଅଛି।
ଅବାଡୁଆ।
ବାପା ଅବାଡ଼ୁଆ, ମା ବିଧବା, ପୁଅ ସାଧବା।
ମହାଭାରତରେ ଅଛି। ଆଚ୍ଛା, ଅବାଡ଼ୁଆ ପୁଣି କେତେ ଜଣ ରହିଛନ୍ତି ମହାଭାରତରେ?
ରହିତ ଟିକେ ତ ଗୁଡ଼ାଳି ଗଲେ ପଳଉଛି, ଗୋଡ଼ି ଗଲେ ପୁଅ ସାଧବା।
ଜଣା ପଡୁନି।
ମହାଭାରତ ତ ଅଛି ଆଉ।
ବାପା ଅବାଡ଼ୁଆ, ମା ବିଧବା।
ହଁ, ଏଇଲେ ଟିକେ ମାକୁ ଟିକେ ଡାକିଦିଅ, ତାପରେ ମନେ ପଡ଼ିବ। ଡାକିଦିଅ ଟିକେ ମାକୁ।
ମୋ କହିପାରିବିନି। ଏ ବାବୁ କାଲି ପଡ଼ିଥିଲା ଏ କଥା ଗୋଟି ରହି ହଇରେ ଗୋସାଣୀ ନୂଆ ଗାଁ ମଧ୍ୟରେ ଯାଇ ଏ ବାପ ପଚାରି ଦେଇ ଅଲଗା ଅଲଗା।
କହୁନା। ଦେଖ, ବାପା ବଇଲେ ପୁଣି ଅବାଡୁଆ ହେଲା। ଏଇଟା ମହାଭାରତରେ ଭୀଷ୍ମକୁ ଯେ ଲେଖିଲା। ଭୀଷ୍ମ ଅବାଡୁଆ ବାହା ନାହାନ୍ତି ହବ ନା ନାଇଁ? ଆହୁରି ମା ବିଧବା ବୋଇଲେ ହେବେ କୁନ୍ତି ମାତ। ଆଉ ପୁଅ ସଧବା କି ହୋଇବେ ପାଞ୍ଚୁ ପାଣ୍ଡବ?
ପାଠଟା ଟିକେ କହିଛି
ହଁ, ତମେ ଯାହାକୁ ନଉଛ ନିଅ, ଅର୍ଜୁନକୁ ନିଅ, ଯୁଧିଷ୍ଠିରକୁ ନିଅ, ଭୀମକୁ ନେ, ଯାହାକୁ ନଉଛୁ ନେ। ଆଉ ସଧବା ବୋଇଲେ କଣ କି? ହଁ, ଆଉ ବିବାହ ହେଇନାହାନ୍ତି କି? ଯୁଧିଷ୍ଠିର ବିବାହ ହେଇନାହାନ୍ତି? ଅର୍ଜୁନ ବିବାହ ହେଇନାହାନ୍ତି? ବାପା ଅବାଡୁଆ ହେଲା କିଏ?
ବାପା ପଣ୍ଡୁ।
ବାପା ଅବାଡୁଆ ଇଏ ପଣ୍ଡୁ। ପଣ୍ଡୁ ଥ ଏ ଥ ଥ। ବାପା କି ଅବାଡୁଆ ହେବେ? ପଣ୍ଡୁ ବିବାହ ହେଇନାହାନ୍ତି? ପଣ୍ଡୁ ଦିଟା ମାଇନା ହେ।
ଦିଟା ମାଇକିନା ଯେ ସିଏ
ତାଙ୍କ ପ୍ରଶ୍ନଟା ଠିକ କରିବାର ଅଛି ନା।
ପସନ୍ଦ ଠିକ ଅଛି, ଆଉ ବହି କୁହା ହେଲା ଯେତିକି ଆଉ କେମିତି କହିବି?
ସେ ସେଇଟା ବା ବାନ୍ଧି।
ନାଇଁ କହିଲି, ମୁଁ କହିଲି କୁନ୍ତି ବିଧବା ବୋଇଲେ ସତ କଲ, ହଁ କଲ।
ହଁ, କୁନ୍ତି ବିଧବା ହେଲା କହୁନ ତମେ।
ହେଲେ ବାପାଟା କିଏ ତମେ? ମୁଁ କହିଲି ଓରା ଭୀଷ୍ମ ବୋଲି
ଭୀଷ୍ମ ବାହା ହେଇନି।
ନା। ମହାଭାରତରେ ଭୀଷ୍ମ ବାହା ହେଇନାହାନ୍ତି।